ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଡିସିସନ୍ ନେଇଛନ୍ତି ୱେଷ୍ଟବେଙ୍ଗଲ ସରକାର। ଆଉ ଆମେ ତାଙ୍କ ସହିତ ପୁଣି ଆଲୋଚନା ଚର୍ଚ୍ଚା କରିବୁ, ଆଉ ଏ କାମ ସେ କାହିଁକି କଲେ। ଆଉ ଯଦି ତୁରନ୍ତ ଏ ପ୍ରୋବ୍ଲେମ୍ ସଲ୍ଭ ନ ହେଉଛି, ତାହେଲେ ଆମେ ଉତ୍ତରପ୍ରଦେଶ ସରକାରଙ୍କ ସହିତ ମଧ୍ୟ ଆଜି କଥାବାର୍ତ୍ତା ହେଉଛୁ। ସେଠୁ କମ୍ ରେଟ୍ରେ ବି ଆଳୁ ମିଳୁଛି, ଭଲ ଆଳୁ ମିଳୁଛି। ଆମେ ଅନୁମତି ଦେବୁ ସେଠୁ ଆଳୁ ଆସିବା ପାଇଁ। ତେଣୁ ଇଏ ପ୍ରୋବ୍ଲେମ୍ ଆମ ପାଇଁ ବହୁତ ବଡ଼ କଥା ନୁହେଁ, ଇଏ ସଲ୍ଭ ହେଇଯିବ। ଆମେ 3ଟା ବେଳେ ପଦାଧିକାରୀମାନଙ୍କ ସହିତ, ଅଧିକାରୀମାନଙ୍କ ସହିତ ଆଲୋଚନା କରି ଏ ବିଷୟରେ ଆମେ ନିର୍ଣ୍ଣୟ ନେବୁ।
ସାର୍, ଆଜି ପ୍ରତାପ ଦେବ ଗୋଟେ ଅଭିଯୋଗ କରିଛନ୍ତି ଗୃହରେ ଯେ ଆପଣ ଯେଉଁ କହିଥିଲେ 25 ଲକ୍ଷ ଭୂତ କାର୍ଡ଼ ସବୁଗୁଡ଼ିକ ଆଧାର ଲିଙ୍କ ହେଇଛି, ଇଏ କେଉଁ ଆଧାରରେ କହିଲେ? ଦ୍ୱିତୀୟ କଥା କହିଲେ ଯେଉଁ 6,70,000କୁ ନୂଆ ଯୋଡ଼ିବେ ତାର ଆଧାର କ'ଣ, ଟିକେ ସ୍ପଷ୍ଟ କରନ୍ତୁ, ଟିକେ କନଫ୍ୟୁଜ୍ ରହୁଛି।
ଦେଖନ୍ତୁ ଆଜ୍ଞା, ଜଣେ ପରେ ଜଣେ ପ୍ରଶ୍ନ ପଚାରିଲେ ଠିକ୍ ହେବ। ଯେଉଁ ପ୍ରଶ୍ନ କାର୍ଡ଼ କଥା ପଚାରିଲେ, ଆମେ ଅନୁମାନ କରୁଛୁ 25 ଲକ୍ଷରୁ ଉର୍ଦ୍ଧ୍ୱ ଭୂତ କାର୍ଡ଼ ଅଛି। eKY system ଗୋଟେ ଆମେ ଲାଗୁ କରିଛୁ। ସେଇ ସିଷ୍ଟମ୍ରେ ଆମେ ସେଟା ଧରିବୁ। ଯିଏ ଯୋଗ୍ୟ ହିତାଧିକାରୀ ରହିବେ, ଅଯୋଗ୍ୟ ହିତାଧିକାରୀଙ୍କୁ ଆମେ କାଟିବୁ। ଯିଏ ମରିଯାଇଛି, ହଜିଯାଇଛି, ଯିଏ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯାହାର ଇନକମ୍ ବହୁତ ଅଧିକ, ସରକାର ଚାକିରି କରିଛନ୍ତି, ସେମାନଙ୍କୁ ଆମେ କାଟିବୁ। ତେଣୁ ଆମର ଅନୁମାନ 25 ଲକ୍ଷ ପର୍ଯ୍ୟନ୍ତ ଏ କାର୍ଡ଼ ଏମିତି ବାହାରିବ। ମାନେ ଭୂତାଧିକାରୀ ଯେଉଁମାନଙ୍କୁ କୁହାଯାଉଛି, ଭୂତ ଅଧିକ ମାନେ ହିତାଧିକାରୀ, ତ ସେଥିରେ ଯେଉଁ ଆପ୍ଲାଏ କରିଛନ୍ତି 6 ଲକ୍ଷରୁ ଉର୍ଦ୍ଧ୍ୱ ଆଉ ହିତାଧିକାରୀ, ସେଇମାନଙ୍କୁ ଆମେ ତୁରନ୍ତ ଦେବୁ।
ସାର୍, ସେଟା ଆଧାର ଲିଙ୍କ ହେଇଛି ନା ହେଇନି ସେ ପଚାରୁଛନ୍ତି।
ଆଧାର ଲିଙ୍କ ଶୁଣନ୍ତୁ, ଗୋଟେ ପରିବାର ଜଣଙ୍କର ଆଧାର ଲିଙ୍କ ହେଇଛି, ସମସ୍ତଙ୍କର ହେଇନି। ତେଣୁ ପର୍ଟିକୁଲାର ଭାବରେ ଆଧାର ଲିଙ୍କ କରିବା ପାଇଁ eKY ସିଷ୍ଟମଟା ଆମେ ଲାଗୁ କରିଛୁ। ଏଇଟା କାର୍ଯ୍ୟକାରୀ ହେବା ଆରମ୍ଭ ହୋଇଯାଇଛି, କିଛି ସମୟ ଲାଗିବ। ଯେତେ ଆମର ମାନେ ଫଲ୍ସ କାର୍ଡ଼ ବାହାରିବ, ଯେତେ ଯେଉଁଟାକୁ ଆମେ ଡିଲିଟ୍ କରିବୁ, ସେ ଜାଗାରେ ନୂଆ କାର୍ଡ଼ ଆମେ ଦେବୁ।
ସାର୍, ସେ 6 ଲକ୍ଷ ନୂଆ କାର୍ଡ଼ ଦିଆଯିବ, 6,70,000।
6 ଲକ୍ଷ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଆମେ ଦେବୁ।
ସାର୍, ଆଜି ଆପଣ ବି ସକାଳେ ଅନେକ ଗୋଦାମରେ ରେଡ୍ କରିଥିଲେ। ବର୍ତ୍ତମାନ ମାର୍କେଟରେ ବି ଆଳୁ 45 ଟଙ୍କା ଉପରେ ରହୁଛି।
ନାଇଁ, ମାର୍କେଟ ଆମେ ଅନୁଧ୍ୟାନ କରିଛୁ। ମୁଁ ମାର୍କେଟରୁ ଆଜି କିଣିକି ଆଣିଛି, ଦେଖନ୍ତୁ, 5 କେଜି ଚାଉଳ ମାନେ ଆଳୁ ଆଣିଛି। 5 କେଜିର ଦାମ 125, 135 ଟଙ୍କା। ଦେଖନ୍ତୁ, 5 କେଜି।
ସାର୍, ଆପଣଙ୍କୁ ଡରିକି ଦେଇଦେଇଥିବେ ଆପଣ ମନ୍ତ୍ରୀ ବୋଲି।
ନାଇଁ, ଆମକୁ ଡରିକି ନାହିଁ। ମୁଁ ଯାଇଥିଲି, ଗୋଦାମ ଗୁଡ଼ିକ ଉପରେ ଛାପା ମାରିଥିଲି ଅଫିସରମାନଙ୍କୁ ନେଇକିରି। ସେଠି 27 ଟଙ୍କା ହେଉଛି କିଣା ରେଟ୍। ଯଦି 27 ରେଟ୍ କିଣା, ମୁଁ ତାଙ୍କୁ ପଚାରିଲି ତାହେଲେ ରିଟେଲ୍ କେତେ ହେବା ଉଚିତ? ସେ କହିଲେ ରିଟେଲ୍ ଅତି ବେଶୀରେ 32 ହେବା କଥା, ତାଠୁ ଅଧିକା ହେବା କଥା ନୁହେଁ।
କିନ୍ତୁ ସାର୍, 45 ବିକ୍ରି ହେଉଛି।
ମୁଁ ନିବେଦନ କରିଛି ବେପାରୀମାନଙ୍କୁ ଯେ 32ରୁ ଅଧିକ ବିକନ୍ତୁ ନାହିଁ, ଅନ୍ୟଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଅସାଧୁ ବେପାରୀ ଯେଉଁମାନେ ଜାଣି ଶୁଣିକିରି ତାକୁ 50 60 ବିକୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ମୁଁ ଆଜି ୱାର୍ଣ୍ଣିଂ ଦେଉଛି ଯେ ଜାଣିକିରି ରେଟ୍ ବଢ଼େଇକିରି ମାନେ ଖାଉଟିମାନଙ୍କୁ ଅସୁବିଧାରେ ପକାନ୍ତୁ ନାହିଁ।
ଭାଇ।